मैं
मैं सूर्यकांत,
जो भारत के उच्चतम न्यायालय का मुख्य न्यायमूर्ति नियुक्त हुआ हूँ,
जो भारत के उच्चतम न्यायालय का मुख्य न्यायमूर्ति नियुक्त हुआ हूँ,
ईश्वर की शपथ लेता हूँ
ईश्वर की शपथ लेता हूँ
कि मैं विधि द्वारा स्थापित भारत के संविधान के प्रति
कि मैं विधि द्वारा स्थापित भारत के संविधान के प्रति
सच्ची श्रद्धा और निष्ठा रखूँगा।
सच्ची श्रद्धा और निष्ठा रखूंगा।
ଦେଶର 35ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ ସୂର୍ଯ୍ୟକାନ୍ତ। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ତାଙ୍କୁ ଶପଥ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବହୁ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ତଥା ନାଗରିକ ଅଧିକାର ସଂକ୍ରାନ୍ତ ରାୟ ଦେଇ ଚର୍ଚ୍ଚାରେ ଅଛନ୍ତି ଜଷ୍ଟିସ ସୂର୍ଯ୍ୟକାନ୍ତ। ଜଷ୍ଟିସ ବି.ଆର୍. ଗଭାଇଙ୍କ ପରେ ଦାୟିତ୍ୱ ନେଇଛନ୍ତି ସୂର୍ଯ୍ୟକାନ୍ତ। ପରବର୍ତ୍ତୀ ସିଜେଆଇ ହେବା ଲାଗି ଗତ ଅକ୍ଟୋବର 30ରେ ତାଙ୍କର ନାମ ଘୋଷଣା କରାଯାଇଥିଲା। ଆସନ୍ତା 15 ମାସ ଅର୍ଥାତ୍ 2027 ଫେବୃଆରୀ 9 ଯାଏ ସେ ଦାୟିତ୍ୱରେ ରହିବେ। ଏହି ଉତ୍ସବରେ କେନିଆ, ମାଲେସିଆ, ମରିସସ୍, ନେପାଳ ଓ ଶ୍ରୀଲଙ୍କାର ମୁଖ୍ୟ ନ୍ୟାୟାଧୀଶ ଯୋଗ ଦେଇଥିଲେ। ହରିୟାଣାର ହିସାର ଜିଲ୍ଲାରେ ଗତ 1962 ଫେବୃଆରୀ 10ରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ ସୂର୍ଯ୍ୟକାନ୍ତ। ଏକ ସାଧାରଣ ପରିବାରରୁ ଦେଶର ସର୍ବୋଚ୍ଚ ବିଚାର ବିଭାଗୀୟ ସ୍ତରକୁ ଯିବାରେ ଦୀର୍ଘ ସଂଗ୍ରାମ କରିଛନ୍ତି ଜଷ୍ଟିସ ସୂର୍ଯ୍ୟକାନ୍ତ। ପ୍ରଥମେ ସେ ହିସାରରେ ଜଣେ ଆଇନଜୀବୀ ଭାବେ କାର୍ଯ୍ୟ କରୁଥିଲେ। ପରେ ସେ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ଯୋଗ ଦେଇଥିଲେ। 2018ରେ ସେ ହୋଇଥିଲେ ହିମାଚଳ ପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି। ପିତା ମଦନ ଗୋପାଳ ଶର୍ମା ଜଣେ ସଂସ୍କୃତ ଶିକ୍ଷକ ଥିଲେ। 1981 ମସିହାରେ ହିସାରର ସରକାରୀ ପୋଷ୍ଟ ଗ୍ରାଜୁଏଟ୍ କଲେଜରୁ ସ୍ନାତକ ଏବଂ 1984 ମସିହାରେ ରୋହତକର ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 2011 ମସିହାରେ କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ତେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ କେତେ ମିଳେ ଦରମା ଜାଣନ୍ତି କି? 2016ରେ କେନ୍ଦ୍ର ବେତନ ଆୟୋଗଙ୍କ ସୁପାରିଶର ପରିଣାମ ସ୍ୱରୂପ ଉଚ୍ଚତମ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶମାନଙ୍କ ବେତନ ଓ ଭତ୍ତା ସଂଶୋଧନ କରାଯାଇଥିଲା। ମୁଖ୍ୟ ବିଚାରପତି, ସୁପ୍ରିମକୋର୍ଟ ବିଚାରପତି ଓ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ବେତନ ଓ ଅନ୍ୟ ସେବା ସର୍ତ୍ତରେ ସଂଶୋଧନ ସୁପାରିଶ କରିବା ପାଇଁ କମିଟି ଗଠନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ 2017 ମସିହା ନଭେମ୍ବର 22ରେ ସୁପ୍ରିମକୋର୍ଟ ଓ ହାଇକୋର୍ଟର ବିଚାରପତିଙ୍କ ବେତନ, ଭତ୍ତା, ପେନ୍ସନ୍ ଆଦିରେ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ। ଭାରତର ମୁଖ୍ୟ ବିଚାରପତିଙ୍କୁ ପ୍ରତି ମାସରେ 2,08,000 ଟଙ୍କା ବେତନ ଆକାରରେ ମିଳିଥାଏ। ଘରଭଡ଼ା ଭତ୍ତା ମୂଲ୍ୟ ବେତନର 24% ଓ ସତ୍କାର ଭତ୍ତା 45,000 ଟଙ୍କା ପ୍ରତି ମାସରେ ଦିଆଯାଇଥାଏ। ଏହାଛଡ଼ା ତାଙ୍କୁ 10 ଲକ୍ଷ ଟଙ୍କାର ଫର୍ନିସିଂ ଭତ୍ତା ମଧ୍ୟ ମିଳିଥାଏ। ଏହା ବ୍ୟତୀତ ତାଙ୍କୁ ପେନ୍ସନ୍ ଭାବେ 16 ଲକ୍ଷ 80 ଟଙ୍କା ପ୍ଲସ୍ ମହଙ୍ଗା ଆଶ୍ୱସ୍ତି ଭତ୍ତା ପ୍ରତିବର୍ଷ ମିଳିଥାଏ। ସୁପ୍ରିମକୋର୍ଟର ଜଜ୍ମାନଙ୍କୁ 2,50,000 ଟଙ୍କା ପ୍ରତି ମାସରେ ବେତନ ମିଳିଥାଏ। ମୂଳ ବେତନର 24% ଘର ଭଡ଼ା ଆକାରରେ ମିଳିଥାଏ। ସେମାନଙ୍କୁ ଫର୍ନିସିଂ ଆଲାଉନ୍ସ ଭାବେ 8 ଲକ୍ଷ ଟଙ୍କା ମିଳେ ଓ ସତ୍କାର ଭତ୍ତା ଭାବେ 34,000 ଟଙ୍କା ପ୍ରତି ମାସରେ ମିଳିଥାଏ। ସୁପ୍ରିମକୋର୍ଟର ଜଜ୍ଙ୍କ ମୂଲ୍ୟ ବେତନ ବାର୍ଷିକ 15 ଲକ୍ଷ ଟଙ୍କା ହୋଇଥାଏ। ଗ୍ରାଚ୍ୟୁଟି ଭାବେ ସେମାନଙ୍କୁ 20 ଲକ୍ଷ ଟଙ୍କା ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।